ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ମୁଁ ଲକି, ମୁଁ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଜି ମୁଁ ଅଛି ସମ୍ବଲପୁରରେ। ତ ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲିଣି, ଯାଉଛି ମା ସମଲେଇ ମନ୍ଦିର ଦର୍ଶନ କରିବା ପାଇଁ, ବୁଲିବା ପାଇଁ। ତ ବ୍ଲଗ୍ଟା ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ସାଙ୍ଗମାନେ ଗଲେଣି ଭାରି, ମୁଁ ରୁମ୍ରେ ଏକା ଅଛି, ତ ଯାଉଛି, ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ଆମ ଗାଡ଼ି ଆସି ଏଇଠି ଛିଡ଼ା ହେଇଛି। ଆସିଲା ବେଳେ ଗୋଟେ ଅଟୋ ବାଲା ନମ୍ବର ରଖିଦେଇଥିଲୁ ଭାଇଙ୍କର, ତାଙ୍କୁ ଏଇଠି ଫୋନ୍ କଲୁ, ସେ ସକାଳୁ ସକାଳୁ ପଳେଇ ଆସିଲେଣି। ଖରା ପୁରା ସାଂଘାତିକ ହେଉଛି, ଆମେ ଯାଉଛୁ ଆଉ। ଆମେ ଚାରି ଜଣ ଯାଉଛୁ। 10-15 ମିନିଟ୍ ଲାଗିଲା ଆମେ ଆସି ପହଞ୍ଚିବାକୁ। ପହଞ୍ଚିଗଲୁ। ହଁ, ଟିକେ ଭୋଗ କିଣିଦେବା, ତାପରେ ଯିବା ମନ୍ଦିର ଭିତରକୁ ଆଉ। ମାତ୍ର 10-15 ମିନିଟ୍ ଲାଗିଲା ପହଞ୍ଚିବା, କାହିଁକିନା ରୁମ୍ ପାଖରେ 4-5 କିଲୋମିଟରରେ ମନ୍ଦିରଟା ଅଛି। ତ ଅଟୋ ବାଲା କାଲିଠୁ ଯେଉଁ ଚିହ୍ନା ଥିଲା, ତାଙ୍କୁ ଫୋନ୍ କରିଥିଲୁ, ପଳେଇ ଆସିଲୁ। ଆଉ ଆଜି ପୁରା ସକାଳୁ ସମ୍ବଲପୁର ଭିଡ଼ ପ୍ରବଳ, ଗାଡ଼ି ଫାଡ଼ି ଜାମ୍ ବହୁତ ଅଛି। ବର୍ତ୍ତମାନ ଭୋଗ କିଣା ସରିଛି, ଚାଲୁଛୁ। ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ ସମଲେଇ ମନ୍ଦିର। ବବୁଲ ଆସିଥିଲୁ। ତ ମନ୍ଦିର ଭିତରେ ତ ଫୋନ୍ ସାଇଲେଣ୍ଟ କରିକି ନେଇଯିବା, ଫଟୋ ବାହାରେ ଉଠେଇବା ଯା ଆଉ। ଚାଲ। ତ ଏମିତି କିଛି ଅଛି ଭିତରେ। ତ ମନ୍ଦିର ଏପଟେ ରହିଲା, ଆମେ ଏପଟୁ ଟିକେ ଯାଉ, ଦୀପ ଫିପ ଜାଳିବା। ଏ ଖରା ଦିନ ପାଇଁ ବଢ଼ିଆ ସିଷ୍ଟମ୍ ହେଇଛି ଦେଖ, ପାଣି ଫାଣି ପୁରା ଉପରୁ ପଡ଼ୁଛି, ଟିକେ ବଢ଼ିଆ ଲାଗୁଛି। ତ ଏପଟେ ଦୀପ ଫିପ ଜାଳି ସାରିଲେ ଯିବା ମନ୍ଦିରକୁ ଦର୍ଶନ କରିବା ପାଇଁ, ଭୋଗ କରିବା ଆଉ।
ନାଇଁ, ଏଇଟା ସାର୍ ବାରିକେଡଟା।
ଏବେ ଆମେ ଆସିଛୁ ଅଲଗା ଟାଇମ୍, ଏମିତି ଟାଇମ୍ରେ ଆସିଲେ ବହୁତ ଫାଙ୍କା ଥାଏ, ବୁଲାବୁଲି କରିବାକୁ ଭଲ ଲାଗିବ। ଭିଡ଼ ଟାଇମ୍ରେ ଆସିଲେ, ଯେମିତି ପୁରୀରେ ଆସିଲା ପରେ ବାରିଗେଟ୍ ନଥାଏ ଆସିବା ପାଇଁ, ସେମିତି ହିଁ ଅଛି। ଦେଖ ଏପଟେ ମାନେ ବାରିଗେଟ୍ ଟାଇପ୍ରେ ପୁରା ବୁଲି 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 ଆସିବେ ଦର୍ଶନ କରିବା ପାଇଁ, ସେଇ ଟାଇପ୍ର ପୁରା।
ଏଇଠି ବି ଆରାମସେ ରେଷ୍ଟ ଜଣେ କରିକି ଆସିବ ଦର୍ଶନ ପାଇଁ।
ସୁନା ଦୀପ ଜାଳୁଛନ୍ତି। ବର୍ତ୍ତମାନ ଆମେ ଦୀପ ଜଳା ସରିଗଲା, ଯାଉଛୁ ମନ୍ଦିର ଭିତରକୁ। ବଢ଼ିଆ ପାଣି ପଡ଼ୁଛି ଏପଟେ, ଭଲ ଲାଗୁଛି। ମନ୍ଦିର ଦର୍ଶନ ସାରୁ ସାରୁ ତାପରେ ବୁଲିବା। ସେପଟେ ନଈ କୂଳ ଆଡ଼େ ବି ସବୁ ବଢ଼ିଆ ହେଇଛି ବୁଲାବୁଲି ଫଟୋ ଉଠେଇବା ପାଇଁ। ଯାଉଛି ମନ୍ଦିର ଭିତରକୁ, ଫୋନ୍ଟା ଅଫ୍ କରିଦେବା, ଦର୍ଶନ କରିବା ଭଲରେ। ମନ୍ଦିରରୁ ଆସ, ଦେଖାହେବା। ମନ୍ଦିର ଭିତରେ ଭଲରେ ମାଆଙ୍କ ଦର୍ଶନ ହେଇଗଲା, ଭୋଗ କରିକି ବର୍ତ୍ତମାନ ଯାଉଛୁ ସେ ନଈ କୂଳ ଆଡ଼େ ଟିକେ ବୁଲାବୁଲି କରିବୁ। ତ ବର୍ତ୍ତମାନ ସେପଟେ ବି ଗୋଟେ ଗେଟ୍ ଅଛି ଆସିବା ପାଇଁ, ତ ଆମେ ପୁରା ମନ୍ଦିର ଫ୍ରଣ୍ଟରେ ପଳେଇ ଆସିଲୁ। ଏପଟେ ନଈ ସାଇଡ଼୍ରେ ବି ଗୋଟେ ବାଟ ଅଛି। ତ ଏପଟେ ଦେଖ, ଗୋଟେ ମସ୍ତ ପୋଖରୀ ଅଛି।
ତ ଏମିତି ପାର୍କ ଟାଇପ୍ର ଗାର୍ଡ଼େନ୍ ଅଛି, ମସ୍ତ ଅଛି। ହେଲେ ଟିକେ ଛାଇ ପାଗ ହେଲେ ମସ୍ତ ଲାଗନ୍ତା ବୁଲାବୁଲି କରିବା ପାଇଁ। ସେ ଉପରେ ଗୋଟେ ଦେଖ, ଯେଉଁ ନଈକି ଯିବାକୁ ଗୋଟେ ଓଭର ବ୍ରିଜ୍ ଟାଇପ୍ର ପୁରା ହେଇଛି ଉପରେ। ତ ଯାଉଛୁ ଦେଖିବା। ତ ମସ୍ତ ଲୋକେସନ୍ ପୁରା ଅଛି। ଏ 4ଟା ବେଳ ଟାଇମ୍ରେ ଖାଲି ପଳେଇ ଆସିବ ରିଲ୍ସ କରିବାକୁ ହେଲା। ଏମିତି ଜାଗା ହେଇଛି ରିଲ୍ସ କରିବାକୁ ପୁରା ମସ୍ତ। ନା ଫୁଲ ଗଛ ଲାଗିଛି। ପୁରା ମସ୍ତ ଲୋକେସନ୍ ହେଇଛି। ଫଟୋ ଉଠେଇବ, ରିଲ୍ସ କରିବ। ସେପଟେ ଯୋଉଟା ହଂସ ବଇଛନ୍ତି ଏ ସେଇଠି। ଚାଲିଲାଣି, ଫଟୋ ଗୁଡ଼ା ସୁଟ୍ ହେଲାଣି। ମସ୍ତ ହେଇଛି। 4ଟା ବେଳେ ପଳେଇ ଆସିଲା ରିଲ୍ସ କରିବାକୁ ନା। ବଢ଼ିଆ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ବର୍ତ୍ତମାନ ଆମେ ଯାଉ ସେପଟ ନଈ ଆଡ଼େ ଟିକେ ବୁଲିକି ଆସିବା, ସେ ଉପରେ ଯିବା। ତ ବହୁତ ଜାଗା ଅଛି ବୁଲିକି ଦେଖିବା ପାଇଁ, ତ ଦେଖେଇ ହବ କି ନାହିଁ ଦେଖିବା, ଟ୍ରାଏ କରିବା ଦେଖିବା ପାଇଁ। ବର୍ତ୍ତମାନ ଆମେ ଏଇପଟେ ବୁଲିକି ଆସିଲୁ, ବର୍ତ୍ତମାନ ଯାଉଛୁ ଆମେ ସେ ନଈ ଆଡ଼େ। ଦେଖାଯାଉ ସେପଟେ କ'ଣ କେମିତି ଲୋକେସନ୍ ଯେଉଁ ତ ସବୁ ଜାଗା ମସ୍ତ ଲାଗୁଛି। ବର୍ତ୍ତମାନ ଆମେ ଯାଉଛୁ ନଈ ଆଡ଼େ। ଏପଟୁ ଯୋଉ ଆଡ଼େ ଭ୍ୟୁ ଦେଖିବା ପୁରା ମସ୍ତ ଲାଗୁଛି। ତ ଉପରକୁ ଯାଇସାର ଦେଖିବା କ'ଣଟା। ଓ ଆଉ ମସ୍ତ ହେଇଛି। କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାଅ। ଖରା ତରାରେ ବୁଲିକି ଆମେ ଦେଖାଉଛୁ ଏମିତିଆ ଜିନିଷ, ଆପଣମାନେ ତ କେବେ ଦେଖିନଥିବେ। ପୁରା ମସ୍ତ ଭ୍ୟୁ ଅଛି। ତ ଏମିତି କିଛି ଭ୍ୟୁ ଅଛି। ଏଇଠି ମୁଁ ଛିଡ଼ା ହେଇଛି, ପଛରେ ଦେଖ ନଈ। ବର୍ତ୍ତମାନ ଆମେ ଯାଉଛୁ ସେପଟକୁ। ଓହ୍ଲେଇ ସାରିଲା ପରେ ଦେଖିବା, ଫଟୋ ଉଠେଇବା। ମସ୍ତ ଜାଗା ଅଛି ଫଟୋ ଉଠେଇବା ପାଇଁ। ଖାଲି ମାନେ ମୋର ଫଟୋ ଉଠେଇ ପାଇଲେ ହେଲା। ତ ଏପଟ ସାଇଡ଼ଟା ଦେଖେଇଥିଲି, ବର୍ତ୍ତମାନ ଏପଟ ସାଇଡ଼ଟା ଦେଖାଉଛି। ଝାଳ ବୋହୁଛି, ଖରା ପୁରା ହେଉଛି ନା ସାଙ୍ଘାତିକ। ତ ଏପଟ ସାଇଡ଼ଟା ଦେଖ, ସେପଟେ ଗୋଟେ ପ୍ରି ୱେଡ଼ିଂ ସୁଟିଂ ହେଉଛି ବୋଧେ। ଲୋକେସନ୍ ମସ୍ତ ଅଛି। ଆଉ ଉପରେ ଦେଖିପାରୁଥିବେ ତ ଆପଣ ତ ଭିଡ଼ିଓରେ ଦେଖୁଥିବେ କେମିତି ଲାଗୁଛି, ରିଏଲିରେ ପୁରା ମସ୍ତ ଲାଗୁଛି। ବାହାର ସାଇଡ଼ରୁ ଦେଖ ମନ୍ଦିର ଭିଉଟା କେମିତି ଲାଗୁଛି। ତ ପୁରୀରେ ଯେମିତି କାମ ହେଇଛି ନୂଆ କାମଟା, ଏପଟେ ପୁରା ସେମିତି ହେଇଛି ଆଉ ନା। ସେଇଟା କ'ଣଟା ବାବୁଲୁ? ସେ ପାଣି ମଝିରେ ଦେଖ ସବୁ ଯାଇଛନ୍ତି, ସେଠି ପ୍ରବଳ ଭିଡ଼ ହେଇଛନ୍ତି ସେଇ ଏରିଆଟା।
ଇଏ ହେଇଛି ଆଉ କାରଣ ଗାଧୁଆ
ଗାଧୁଆ ତୁଠଟା ନାଇଁ ମ। ଭିଉଟା ପୁରା ମସ୍ତ ଲାଗୁଛି। ତଳକୁ ଗଲେ ମସ୍ତ ଲାଗନ୍ତା ଫଟୋ ଉଠେଇବାକୁ। ଆମେ ସବୁ ଖାଲି ଗୋଡ଼ରେ ଆସିଛୁ, ଗୋଡ଼ ପୁରା ତାତିଯିବ, ଟାଇଲ୍ ପୁରା ତାତିକି ଥବ ନିଆଁ ଲେଖା। ଆଉ ତଳକୁ ଯିବା ନାହିଁ। ଆଉ ମନ୍ଦିର ପଟେ ଆସିଲୁ ତ ଚପଲ ଥୋଇ ଦେଇ ପଳେଇ ଆସିଥିଲୁ। ଆଉ ସିଆଡ଼େ ଯିବାନି, ଇଆଡ଼େ ଯାହା ଫଟୋ ଉଠେଇବା। ଏଇ ଗଛ ଗୁଡ଼ା ଦେଖ କେମିତି ଲାଗୁଛି।
ମସ୍ତ ଲାଗୁଛି ସବୁ ଭ୍ୟୁଜ୍। ଆଉ ଇଆଡ଼େ ବୁଲିବାକୁ ପଳେଇ ଆସିଲୁ, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା ଏମିତିଆ ଜାଗା ଦେଖିକି। ଇଚ୍ଛା ହେଉଛି 4ଟା ବେଳିଆ ପଳେଇ ଆସିବୁ ରିଲ୍ସ କରିବା ଖାଲି ଏଠି। ତ କେମିତି ଲାଗୁଛି ଜାଗାଟା କହ ଟିକେ?
ଜାଗାଟା ବିୟୁଟିଫୁଲ, ମସ୍ତ ଲାଗୁଛି।
ତ ଏଇଠି ଲୋକେସନଟା ବି ଦେଖ, ମସ୍ତ ଲାଗୁଛି। ଏଇଠି ରହିବା, ଫଟୋ ଟିକେ ସୁଟ୍ କରିବା, ଯିବା ଆଉ କୁଆଡ଼େ ଆଉ। ତ ବର୍ତ୍ତମାନ ଆମେ ଉପରେ ବୁଲି ବାଲି ପଳେଇ ଆସିଲୁ। ଆଉ ଖରା ଯେମିତି ହେଲାଣି, ଏପଟେ ଯେଉଁ ଟାଇଲ୍ ଗୁରା ପୁରା ତାତିକି ନିଆଁ ହେଇଗଲାଣି, ଗୋଡ଼ ଥୋଇ ହେବନି, ଖାଲି ଗୋଡ଼ରେ ଆସିଛୁ। ତ ଦେଖାଯାଉ ଯିବା ଯୁଆଡ଼େ କ'ଣ ହେଉଛି। ହେଲେ ମସ୍ତ ଲାଗୁଛି ବୁଲିବା ପାଇଁ, ଖାଲି ଟିକେ ଛାଇ ପାଗ ରହିବ, ମୋବାଇଲ ଲାଗିବ। ଭିଉ ଦେଖୁନ ପଛରେ। ଏପଟ ବି ଲୋକେସନ୍ ଦେଖ କେମିତି ହେଇଛି ଏ ଘର ଗୁରା। ଫଟୋ ଉଠେଇବ ତା ଭିତରେ ମସ୍ତ ଲାଗିବ। ବଢ଼ିଆ ପୁରା ଗଛ ଲାଗିଛି ଡିଜାଇନରେ। ତ ପୁରା ତାତିଗଲାଣି ସବୁ ମାର୍ବଲ କରିବା। ସେପଟେ ବି ବହୁତ ଜାଗା ଅଛି ବୁଲିବା ପାଇଁ, ହେଲେ ଆମର ସେତେ ଟାଇମ୍ ନାହିଁ, କାହିଁକିନା ବୁଲାବୁଲି କରିଗଲେ କାମ ଅଛି, ସେ ସବୁଆଡ଼େ ଦେଖିବାକୁ ପଡ଼ିବ। ଝାଳ ବୋହୁଛି ସାଙ୍ଘାତିକ, ଦେଖିପାରୁଥିବେ ଖରା ଯେମିତି ହେଉଛି। ବର୍ତ୍ତମାନ ଟିକେ ସକାଳ ଟାଇମ୍ ଆସିଥିଲି, ଟିକେ ଫାଙ୍କା ଥିଲା। ଅଇକା ଟିକେ ଯେତେ ଦିନ ହେଉଛି ଟିକେ ଭିଡ଼ ହେଉଛି। ତ ଆମର ତ ବୁଲାବୁଲି ହେଇଗଲା। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଯାଉଛୁ ଭଲ ଗୋଟିଏ ନାସ୍ତା ଫାସ୍ତା କରିକି ଯିବା। ଖରା ଟିକେ ଜୋର ହେଲାଣି, ଏ ମାର୍ବଲ ଗୁଡ଼ା ପୁରା ତାତିଲାଣି। ଏ ପକେଇଛନ୍ତି ଲୋକ ଯିବା ପାଇଁ। ତ ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଛୁ। ସେ ଭୋଗ ଦୋକାନରେ ଚପଲ ହେରିକା ସବୁ ଥୋଇଛୁ, ଭୋଗ ପଇସା ଦେବା, ଚପଲ ନେବା। ଏଇଠି ଆମ ଗାଡ଼ି ଛିଡ଼ା ହେଇଛି, ଯିବା। ବହୁତ ଭଲ ଲାଗିଲା, ମାଆଙ୍କୁ ଦର୍ଶନ କଲୁ, ବୁଲାବୁଲି କଲୁ। ତ ନେକ୍ସଟ ଟାଇମ୍ କେବେ ଲାଗୁ ଡୋରି ପୁଣି ଆସିବା। ଖରା ପୁରା ସାଙ୍ଘାତିକ। ତ ମୋ ସବସ୍କ୍ରାଇବର ଭାଇମାନ ଭଉଣୀମାନଙ୍କ ପାଇଁ, ଭାଇ ତ ନୁହଁ, ଭଉଣୀମାନଙ୍କ ପାଇଁ ଏଗୁଡ଼ା କିଣିକି ନେଉଛି। ଯିଏ ଫାଷ୍ଟ କମେଣ୍ଟ କରିବ ତାକୁ ମିଳିବ। ଆଉ ଏ ରେୟାର ଜିନିଷ ନା, ଅଧିକ ପଇସା, ମାତ୍ର 3ଟା ନେଉଛି। ଆଗୁଆ ଯିଏ କମେଣ୍ଟ କରିବ ତାକୁ ହିଁ ମିଳିବ। ଆଉ ଖାଇବା ପାଇଁ ଏଇଠି ରହିଗଲି ଯେ ପୁରା ପ୍ରବଳ ଭିଡ଼ ଅଛନ୍ତି। ମୁଁ କହିଲି ଯାଇକି ପରେ କୁଆଡ଼େ ଖାଇଦେବା ସେପଟେ। ଆମ ପାଇଁ ଇଟିଲି ରହିବ ଏଠି ତାହେଲେ। ଭିଡ଼ ତ ସାଙ୍ଘାତିକ ପୁରା ହେଇଗଲେ ପୁରା ମନ୍ଦିର ସାଇଡ଼୍ରେ ଏଇଠି ଖାଉଛୁ। ଆଉ